ଶେଷ କରିବି।
ଓଳିକେ ଯୁଦ୍ଧ ସାରିବି, ଯଦି ଦି ଫାଳ ଯାକ ଘଷିବି ମତେ ନିମିଷେ ଲାଗିବ।
ବସିବି।
ଆଖି ପତା।
ଆଖି ପତାଟା ପକେଇକି ଉଠେଇଲା ବେଳକୁ ଶେଷ,
ଶେଷ କରିଦେବି।
କେହି ନଥବ ଆଉ।
କେହି ନଥିବ। କୃଷ୍ଣ କହିଲେ ଯାଉନୁ
ତା ଭିତରେ
ଫାଳେ ଯଥେଷ୍ଟ।
କିରେ, ମହାଭାରତରେ ତମେ ଏଡ଼େ ଏଡ଼େ ସବୁ ଯୋଦ୍ଧା ଅଛ।
ହଁ,
କିଏ କହିଲା ମୁଁ 2.5 ଦିନରେ ଯୁଦ୍ଧ ସାରିଦେବି, କିଏ କହିଲା ମୁଁ ଦିନେକେରେ ଯୁଦ୍ଧ ସାରିବି, କିଏ କହିଲା ମୁଁ ଓଳିକେରେ ସାରିବି, କିଏ କହିଲା ମୁଁ ନିମିଷକେ ସାରିବି, କିଏ କହିଲା ମୁଁ 3 ଦିନରେ ସାରିବି, କିଏ କହିଲା ମୁଁ 2 ଦିନରେ ସାରିବି।
ଶେଷ କରିଦେବି। ହଉ,
ହଁ,
କିରେ ମୁଁ ଯୋଉଟା ରଚନା କରିଛି ସେଇଟା କଣ ଭୁଲ ହବ?
ଆଚ୍ଛା, କଣ?
ଆରେ 18 ଦିନ ହେବ ମହାଭାରତ ଯୁଦ୍ଧ।
ଏ
ତମେ ସବୁ ନିମିଷେ ଓଳିକେ ଦିନେକେ 2 ଦିନିକେ 2.5 ଦିନିକେ 3 ଦିନିକେ ସାରିବ,
କେ ସେକେଣ୍ଡ।
ହଁ।
ଆଉ ମୁଁ କଣ ଏଠି କ୍ରିକେଟ ଖେଳିବି?
ନାଇଁ ନାଇଁ
ଯାଉନ, ଯୁଦ୍ଧ ହେବ 18 ଦିନ ମାନେ 18 ଦିନ,
ହଁ। ହଁ।
କିନ୍ତୁ ଯୁଦ୍ଧ ସ୍ଥାନକୁ ଆକୁ ମୁଁ ଯିବାକୁ ଦେବିନି।
ଯାଉ।
ନାଇଁ।
କୃଷ୍ଣ ଭଗବାନ ପୁରୁଷ ଡାକିଲେ, କହିଲେ ବେଲାଳ ତୁ ଯୁଦ୍ଧ କରିବୁ ମତେ ବିଶ୍ୱାସ ଲାଗୁନି, ଧ ତୋ ସର ଏଠୁ ଫେରିକି ପଳା, ତୁ ଫେରିକି ପଳା,
ବ୍ରାହ୍ମଣେ, କାହିଁକି ବିଶ୍ୱାସ ହଉନି? ହଁ, ଦିଅ। କିଏ ଫେରିଯିବ? ଯୁଦ୍ଧ କରିବି।
ଆଉ
ଯୁଦ୍ଧ କରିବୁ।
ହୁଁ,
ହୁଁ
ବେଲାଳ ବୋଲେ ଉକ୍ତି, ବେଲାଳ ବୋଲେ ଉକ୍ତି।
ଇଏ ଉକ୍ତି। ଉକ୍ତି ବ୍ରାହ୍ମଣ।
ଗଲା ଆଉ କଣ? ମୁଁ ଯାହା କହୁଛି ଟିକେ ଶୁଣୁନ, ମୁଁ ଫେରିକି ଯିବି ନା ତୁମେ ଯିବ?
ହଁ।
ଇଏ ବ୍ରାହ୍ମଣ କି ଜାଣେ କ୍ଷତ୍ରିୟ ନୀତି କର୍ମ କାଣି, ଗଣ୍ଠିଲିରେ ଯାର ପ୍ରୀତି କାଣି। ହାତ ଯୋଡ଼ି ସଭାକୁ କ୍ଷମା ମାଗି ନେଉଛି ବାପା। ମୁଁ ପ୍ରଥମ ଆପଣମାନଙ୍କ ଭିତରେ କେହି ଯଦି ସଭାରେ ମୋର ବ୍ରାହ୍ମଣ ଗୋସାଇଁ ବସିଥିବେ, ମୋ ଦେବତା କେହି ବସିଥିବେ, କିନ୍ତୁ ଯେଉଁ କଥା ମୁଁ ଆଲୋଚନା କରୁଛି ଆପଣଙ୍କ ଭିତରେ ଯଦି କେହି ବ୍ରାହ୍ମଣ ବାପା ଅଛନ୍ତି, ମନକୁ କଥା କେବେ ନେବେନି।
ହଁ। ହଁ,
ନା ସେଇ କୃଷ୍ଣ ଆଉ।
କାହିଁକି ନା କୃଷ୍ଣ ଭଗବାନ ପୁରୁଷ ଯେତେବେଳେ ଆଜ୍ଞା ବ୍ରାହ୍ମଣ ରୂପକୁ ଧରିକି ଯାଇଛନ୍ତି, ତର୍କଟା ହେଉଛି ବେଲାଳ ସେନ ସାଙ୍ଗରେ।
ହଁ, ଆଚ୍ଛା,
ଆଜ୍ଞା,
ଆଉ
ବେଲାଳ ସେନକୁ ଯେତେବେଳେ କୃଷ୍ଣ କହିଲେ, କୃଷ୍ଣକୁ କଣ ଛାଡ଼ିବ ବେଲାଳ?
ନା।
ତେଣୁ ବେଲାଳ ସେନ କୃଷ୍ଣକୁ କହୁଛି, କଣ କହୁଛି?
ହଁ,
କହିଲା ବ୍ରାହ୍ମଣେ ତୁମେ କଣ ଯୁଦ୍ଧ କୌଶଳ ଶିକ୍ଷିତ ଜାଣିଛ?
ତମକୁ ଜଣା ନାହିଁ।
ତୁମକୁ ଯୁଦ୍ଧ କୌଶଳ ଜଣା ନାହିଁ।
ଆଉ ବ୍ରାହ୍ମଣ କଣ ଜାଣନ୍ତି?
ବ୍ରାହ୍ମଣ ମହାଶୟ କଣ କରନ୍ତି ନା ଯଜମାନ ଦ୍ୱାରକୁ ଯିବ,
ହଁ।
ହଁ,
ହୋମ କରିବ, ଯଜ୍ଞ କରିବ, ଶ୍ରାଦ୍ଧ ମଉଳା କରିବ, ଘିଅ କେମିତି ପୋଡ଼ା ହବ ସେ କଥା କହି ବାଗେଇ ଚୁଗେଇକି 3-4 କିଲୋ ନେଇ ଆସିବ।
ଯୋଉଠି ମୁଠା ଅରୁଆ ଚାଉଳ ଦରକାର ସେଠି କହିବ 3 କିଲୋ ଅରୁଆ ଚାଉଳ ଲାଗିବ।
3 କିଲୋ ଚାଉଳ ଆଣ।
ଗଣ୍ଠିଲିଟା କେମିତି ସଜଡ଼ା ହବ ସୁହା ସୁହା କରିବ ତମକୁ ଜଣା ନା?
ତମକୁ ସେତକ ଜଣା।
କିରେ ଯୁଦ୍ଧ କଥା ତୁମେ କଣ ଜାଣିବ?
ହଁ,
ଯୁଦ୍ଧର କୌଶଳ ଜଣା କ୍ଷତ୍ରିୟ ମାନଙ୍କୁ।
ଯାଉ।
ମୁଁ କ୍ଷତ୍ରିୟ ସନ୍ତାନ, କରିବି ମହାଭାରତ ସମର।
ହଁ,
କୃଷ୍ଣ କହିଲେ ଇଏ ମୋ କଥା ଶୁଣିବନି,
ଶୁଣିବନି, ଶୁଣିବନି
ନାଇଁ
ଇଏ ଏଠୁ ଫେରିବନି, ମୁଁ କଣ କରିବି?
ନା। ଆଚ୍ଛା,
ଚିନ୍ତାରେ ପଡ଼ିଗଲେ ଠାକୁର।
ଆଚ୍ଛା।
ଡାକିଲେ ବେଲାଳକୁ, କହିଲେ ହଉ ଠିକ ଅଛି, ତୁ ଯୁଦ୍ଧକୁ ଯିବୁ, ତୁ ଯୁଦ୍ଧକୁ ଯିବୁ, ଠିକ ଅଛି, ଯୁଦ୍ଧକୁ ଯିବୁ।
ହଁ, ଯୁଦ୍ଧକୁ ଯିବି। ହଁ,
ଗୋଟିଏ କଥା, ପରୀକ୍ଷା ହବ।
କୋଉ କଥା? କଣ ପରୀକ୍ଷାଟା କହିବ?
ପ୍ରଥମ ଏଇ ଶର ମତେ କୌରବ ଶିବିର ପାଣ୍ଡବ ଶିବିର ଚିହ୍ନେଇବ,
ହୁଁ ହୁଁ,
ଚିହ୍ନେଇବ।
ଏ
ସଂକେତ ଦବ। ନା ସଂକେତ କଣ?
କୁହ,
ନା କୌରବ ଶିବିରରେ ଅଳତା ଟିପା ଦବ।
କୋଉ ଚିହ୍ନ ଦେବି? ପାଣ୍ଡବ ଶିବିରରେ
ଚନ୍ଦନ।
ଆଉ କେହି କୁହନ୍ତି ବାପା କଳା ଟିପା, ଛାଡ଼।
କିଏ କହନ୍ତି?
ହଉ।
ତେଣୁ ମୋ ବାପା କହିଲେ ଅଳତା ଟିପା ଦବ କୌରବ ଶିବିରରେ,
ହୁଁ,
ହେଲା।
ଆଉ ସଂକେତ ପାଣ୍ଡବ ଶିବିରରେ ଚନ୍ଦନ ଟିପା ଦବ।
ଦେଖ ବ୍ରାହ୍ମଣୀ।
ଏଇ ଶର ଯିବ, ମତେ ସଂକେତ ଦବ, ତେବେ ମୁଁ ଜାଣିବି ତୁ ଯୋଦ୍ଧା, ତୁ ଯୁଦ୍ଧଟାକୁ ଶେଷ କରିବୁ।
ହଉ,
ହେଲା। ହସିଲା ବେଲାଳ କହିଲା ଏଇ କଥା, ତାହେଲେ ଠିକ ଅଛି।
ଏ ସାମାନ୍ୟ କଥା। ହଉ,
ମନ୍ତ୍ରପୂତ କରି ବୀର ଶର ମାରିଦେଲା, ଶର ମାରିଦେଲା, କୌରବ ପାଣ୍ଡବ ଶିବିର ଚିହ୍ନାଇ ନଦେଲା। ଧରିଲା ବାପା ସରକୁ, ମନ୍ତ୍ରପୂତ କରି ସରଟାକୁ ମାରିଦେଲା।
ମାରିଲା ମାରିଲା।
କୌରବ ଶିବିରରେ ଦେଲା ଆଜ୍ଞା ଓଳତା ଟିପା, ପାଣ୍ଡବ ଶିବିରରେ ଦେଲା ଚନ୍ଦନ ଟିପା।
ହଉ,
ସରଟା ଫେରି ଆସିଲା, ଡାକିଦେଲା ବେଲାଳ, କହିଲା ଦେଖ ବ୍ରାହ୍ମଣ ଗୋସେଇଁ,
ହେଲା।
ବ୍ରାହ୍ମଣ ଚିହ୍ନଟା ଆସିଛି ନା ଦେଖ।
ଯଥା ସଂକେତ ମିଳିଛି କି ନାହିଁ? ଏ ତ ଭଗବାନ ପୁରୁଷ କୃଷ୍ଣ, ଇଏ ତ ମାୟାରେ ଯାଇଛନ୍ତି ବାପା।
ହଉ,
ଡାକିଦେଲେ, କହିଲେ ପ୍ରକୃତରେ ଏଇଟା ସାରିଦବରେ, ମୋରି ଗାରିମା ଭାଙ୍ଗିଲା ବାଲା ଏଇ ଗୋଟାକ ବୋଧେ ଅଛି, ମୋ ପଣଟାକୁ ଏଇ ଭାଙ୍ଗିଦବ।
ସେ ଶେଷ କରିଦବ।
ହଁ,
କୃଷ୍ଣ ଆଜ୍ଞା ଭୟ କରିଗଲେ, କହିଲେ ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ।
ଆଚ୍ଛା।
ନା ନା,
କହିଲେ ଆଉ କଣ
ହଁ
ଭୁଲ ହେଲା ଆଜ୍ଞା?
ଯାଉ।
ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ, ତାହେଲେ
ସାକ୍ଷୀ ନୁହଁ।
ଆଉ ଗୋଟେ ପରୀକ୍ଷା ଦେ।
ନା ଆହୁରି ଗୋଟେ ପରୀକ୍ଷା।
ଆଉ ସେ ପରୀକ୍ଷା
କହିଲା କେତେ ପରୀକ୍ଷା ଦବ ଦଉନୁ, ମୁଁ କଣ ମନା କରୁଛି?
କଣ? ଯିଏ ପାସ୍ କରିବା କଥା କରିବ।
ପଢିଛି ଆଉ।
ମୁଁ ପଢିଛି ରବେ।
ମୁଁ କଣ ଫେଲ ପିଲା?
ମୁଁ ପାସ୍ କରିବିନି? ଯେ ପଢିନି ସିନା ସିଏ ଭୟ କରିବ। କେତେ ପ୍ରଶ୍ନ ପଚାରୁଛ ପଚାର, କେତେ ପରୀକ୍ଷା ଦେବା କଥା ଦିଅ, ପ୍ରସ୍ତୁତ ଅଛି ବେଲାଳ ସେନ ଦବ। କହିଲା ଆଉ ବେଶୀ ନୁହଁ, ଗୋଟିଏ।
ହଁ, କହ।
ନା କଣ ଗୋଟିଏ?
ପରୀକ୍ଷା କହ।
ନା ତୁ ଆଖି ବୁଜୁ।